ଆଜି ଆମେ ଆରମ୍ଭ କରିବା ଛୋଟ ମୋର ଗାଁଟି। ତେଣୁ ୟାକୁ ଆମେ ସଚିଦାନନ୍ଦ ରାଉତରାୟ ୟାକୁ ଲେଖିଥିଲେ ଏବଂ ଏ ଗୀତକୁ ମଧ୍ୟ ଆମେ ପଢ଼ିଥିଲେ ଏବଂ ୟାର ଭାବାର୍ଥ ବା ମଧ୍ୟ ଆମେ ତାକୁ ଆଲୋଚନା କରିଥିଲେ। ଆଜି ଆମେ ଅଭ୍ୟାସ କରିବା ଯେ ଛୋଟ ମୋର ଗାଁଟିର ଅଭ୍ୟାସ କାର୍ଯ୍ୟ। ତେଣୁ ୟାକୁ ପଢ଼ିଲା ପରେ ତମେ ଦେଖିବା ଯେ ୟାକୁ ଆମେ ଆଲୋଚନା କରିବା ଯେ ୟାର ଉତ୍ତର କ'ଣ ସବୁ ହବ, ନାଇଁ କି? ତେଣୁ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିଦିଅ। ପ୍ରଥମ ପ୍ରଶ୍ନ ପଢ଼ିଦିଅ।
କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଛି?
କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଛି, ନାଇଁ? ତେଣୁ ଏ ଯୋଉ ଛୋଟ ମୋର ଗାଁଟି କବିତାରେ କାହା କଥା ବର୍ଣ୍ଣନା କରାଯାଇଛି କହିଲ?
ଜନ୍ମଭୂମି ବା ଜନ୍ମମାଟି କଥା ବର୍ଣ୍ଣନା।
ବାସ୍, ଜନ୍ମ ମାଟି ତଥା କବିଙ୍କର ଗାଁ କଥା ଏଠି ବର୍ଣ୍ଣନା ଯାଇଛି, ନାଇଁ କି?
ଯାଇଛି।
ତାପରେ ପ୍ରଶ୍ନ ପଢ।
ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ, ତାହା କୁହ।
ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହିତ ଗାଁ ମାଟି ଜଡ଼ିତ, କୋଉ କୋଉ ଦୁଇଟା ବିଶେଷ କାର୍ଯ୍ୟ?
ଜନ୍ମ, ମୃତ୍ୟୁ।
ଜନ୍ମ ଏବଂ ମୃତ୍ୟୁ, ଭେରି ଗୁଡ। ବାସ୍, ତାପରେ ଗ ପ୍ରଶ୍ନ କଣ ଅଛି ଦେଖିବା।
କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି?
ବାସ୍, କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହଉଛି? ଦେଇ କହିଲ କାହାର?
ଜନ୍ମ ମାଟିର।
କବିଙ୍କ ଗାଁର ବା ସେଇ ଜନ୍ମ ମାଟିର ପବିତ୍ର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି। ବହୁତ ବଢିଆ କଥା। ତାପରେ
କବି ନିଜ ଗାଁରୁ କଣ କଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି?
ବାସ୍, କଣ କଣ ସେ ପାଇଛନ୍ତି?
ତାଙ୍କ ଜନ୍ମ ମାଟିରୁ ତାଙ୍କ ରକ୍ତ, ଫୁଲ, ଫଳ, ଗାଈ ଗୋରୁ।
ଏଟା ପାଇଛନ୍ତି ନା?
ଏସବୁ।
ଯେ ନିଜ ଗାଁରୁ ସେ ପ୍ରାଣ, କଥା, ଚାହାଣୀ, କବିତ୍ୱ ଏଇସବୁ ସେ ପାଇଛନ୍ତି ବୋଲି କହିଛନ୍ତି। ହେଲା।
ହଁ।
କେଉଁଠାରେ ବସି ସେ ସବୁକୁ ମନେ ପକାଉଛନ୍ତି?
ଦୂର ଦେଶରେ ବା
ଦୂର ଦେଶରେ ବା ପ୍ରବାସରେ।
ହଁ।
ନାଇଁ, ପ୍ରବାସରେ ସେ ସବୁକୁ ମନେ ପକାଉଛନ୍ତି।
ପକାଉଛନ୍ତି।
ବାସ୍, ତାପରେ କ୍ୱେଶ୍ଚିନକୁ ଆମେ ଯିବା।
ହଁ।
ଦୁଇ ବା ତିନିଟି ବାକ୍ୟରେ ଉତ୍ତର ଦେବା ପାଇଁ ସେ କହିଛି। କବି ନିଜର ଜନ୍ମ ସମ୍ବନ୍ଧରେ କଣ କହିଛନ୍ତି କୁହ। ତାଙ୍କ ଜନ୍ମ ସମ୍ବନ୍ଧରେ କଣ ଯାହା ବି ଆସୁଛି ତାକୁ କୁହ, କିଛି ଯାଏ ଆସେ ନାହିଁ।
କବି ତାଙ୍କ ଜନ୍ମ କବି
କବି ଗୋଟେ ଛୋଟ ଗାଁରେ ସେ ଜନ୍ମ ହେଇଛନ୍ତି, ନୁହେଁ କି? ଭୂଗୋଳ ପୋଥିପତ୍ରରେ ତାଙ୍କ ଗାଁର ନଥାଉ ପଛେ ସେଇ ଗାଁର ଏନ୍ତୁଡ଼ି ଶାଳରେ କବି ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇଠାରେ ମଧ୍ୟ ତାଙ୍କର ଚିତାଗ୍ନି ଜଳିବ, ଏକଥା ମଧ୍ୟ ସେ ସେଠି ବର୍ଣ୍ଣନା କରିଛନ୍ତି, ନାଇଁ? ଠିକ ଅଛି। ତାପରେ ଖ, ତାପରେ କଣ ଅଛି ପଢିଲ?
ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି?
ବାସ୍, କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ତେଣୁ ଗାଁର ଜଳ ଏବଂ ବାୟୁ ତାଙ୍କୁ ଜୀବନ ଦେଇଛି।
ଦେଇଛି।
ଆଉ କଣ ଯେ ତା ଗାଁର ତୋଟାମାଳ, ଗାଁର ଲଟା ଫୁଲ, ବିଲ, ବଣ, ଗାଈ କୋଠର ମୁରଲୀ ସ୍ୱନ, ଏଇସବୁ ଗୁଡ଼ିକର ତାଙ୍କର କବିଙ୍କର ଜୀବନ ସଞ୍ଚାର ହେଇଛି ବା ଜୀବନ ଦେଇଛି, ନାଇଁ କି?
ହଁ। ତାଙ୍କ
ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି?
ଜନ୍ମମାଟି।
ବାସ୍, ତାଙ୍କ ଗାଁ ମାଟିରେ ଆତ୍ମପ୍ରକାଶ କରୁଥିବା ଫଗୁଣ ମାସର ପାହାନ୍ତି ଉଷା।
ପାହାନ୍ତି ଉଷା।
ହେଲା, ଫଗୁଣ ମାସର ପାହାନ୍ତି ଉଷା ନୂଆ ଚାହାଣୀ ଭରି ଦେଇଛି।
ପାହାନ୍ତି ଉଷା।
ଆମ ଗୀତ ଭିତରେ ଅଛି ନା ନାଇଁ?
ହଁ।
ହଁ, ତା ମନେ ରଖିବ।
ଆଲୁଅ ଠାରୁ
ଆଲୁଅ ଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? ତେଣୁ କବି କିଏ ଏଠିକି? ସଚିଦାନନ୍ଦ ରାଉତରାୟ ନା?
ହଁ।
ତେଣୁ ସିଏ ହେଉଛନ୍ତି ଜଣେ ପଲ୍ଲୀ ଜୀବନର ବାସ୍ତବ ଚିତ୍ରକର, ଯେ ପଲ୍ଲୀ ଜୀବନକୁ ସେ ଅତି ସୁନ୍ଦର ଭାବରେ ସେ କବିତାରେ ବର୍ଣ୍ଣନା କରିଛନ୍ତି ଯେ ପଲ୍ଲୀ ବା ଗାଁର ଆଲୋକ ଅପେକ୍ଷା ଅନ୍ଧକାରକୁ ସେ ଅଧିକ ଶାନ୍ତିପ୍ରଦ ବୋଲି ସେ ଚିନ୍ତା କରୁଛନ୍ତି କି ନାଇଁ?
କରିଛନ୍ତି।
କ'ଣ ପାଇଁ ନାଇଁ, ତା ଭିତରେ ଥିବା, ସମସ୍ତଙ୍କ ଭିତରେ ଥିବା ଯୋଉ ଭିନ୍ନତା, ସେ ଭିନ୍ନତାକୁ ଦୂରେଇ ଦେଇ ଗୋଟିଏ ରୂପ ଦେବା ଲାଗି ସେ ଚେଷ୍ଟା କରିଛନ୍ତି। ତେଣୁ ସେଥିପାଇଁ ସେ କହିଛନ୍ତି ଯେ ଆଲୁଅ ଠାରୁ ଅନ୍ଧାର ହଉଛି ଭଲ।
ଭଲ।
ହେଲା, ତାପରେ
କବି ତାଙ୍କ ଜୀବନରେ କଣ ଇଚ୍ଛା କରିଛନ୍ତି?
କବି ତାଙ୍କ ଜୀବନରେ କଣ ଇଚ୍ଛା କରିଛନ୍ତି? କଣ ଇଚ୍ଛା କରିଛନ୍ତି ଯେ କବି ଯେହେତୁ ପଲ୍ଲୀ ପ୍ରାଣ, ପଲ୍ଲୀରେ ଯେହେତୁ ଜନ୍ମ ହେଇଛନ୍ତି, ଗାଁରେ ଯେହେତୁ ଜନ୍ମ ହେଇଛନ୍ତି, ଗାଁ ମାଟିକୁ ସେ ଭଲ ପାଉଛନ୍ତି, ତେଣୁ ନିଜ ଜନ୍ମ ମାଟିରେ ଶିର ନୁଆଇଁ ବା ମୁଣ୍ଡ ନୁଆଇଁ ପ୍ରଣତି ବା ମୁଣ୍ଡିଆ ମାରିବାକୁ ସେ କଣ କରିଛନ୍ତି?
ଇଚ୍ଛା କରିଛନ୍ତି।
ଇଚ୍ଛା ପ୍ରକାଶ କରିଛନ୍ତି।
କରିଛନ୍ତି।
ହେଇଗଲା। ତାପରେ କ୍ୱେଶ୍ଚିନ୍ 3 ନମ୍ବର କଣ ଅଛି ଦେଖିଲା। ଉତ୍ତର ଲେଖ 50ରୁ 80 ଶବ୍ଦ ମଧ୍ୟରେ, ନାଇଁ?
ଲେଖ।
ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ କବିତାରେ ଯାହା କିଛି ଆଲୋଚନା କଲେ, ତାକୁ ତମେ କ'ଣ କରିବ? 50ରୁ 80ଟି ଶବ୍ଦ ଭିତରେ ଅତି ସର୍ଟକଟରେ ତାକୁ ତମେ ବର୍ଣ୍ଣନା ଏଠାରେ କରିବ। ହେଲା। ତାପରେ 4 ନମ୍ବର କ'ଣ ଅଛି ଦେଖିବା।
ସରଳ।
ସରଳ ଭାଷାରେ ବୁଝେଇ ଲେଖ।
ଲେଖ।
ସରଳ ଭାଷାରେ ବୁଝେଇ ଲେଖ କହିଲା ମାନେ କ'ଣ? ସରଳାର୍ଥ। ନାଇଁ କି? ଯେ କ'ଣ ଅଛି ପ୍ରଥମଟା ଦେଖିବା ଆମେ। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ତେଣୁ କ'ଣ ଲେଖିବ ପ୍ରଥମେ? ଛୋଟ ଡ୍ୟାସ୍ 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 ଲେଖିବ, ତାର ନାଁଟି।
ନାଁଟି।
ଉକ୍ତ ପଦ୍ୟାଂଶଟି କବି ସଚିଦାନନ୍ଦ ରାଉତରାୟଙ୍କର ଲିଖିତ ଛୋଟ ମୋର ଗାଁଟି କବିତାରୁ ଆନିତ ବା ଶୀର୍ଷକରୁ ଆସିଅଛି। ନାଇଁ କି? ତେଣୁ ଏଇ ପ୍ରସଙ୍ଗରେ କବି କ'ଣ କରିଛନ୍ତି? ନିଜ ଜନ୍ମ ମାଟିର ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି। ଯେ କ'ଣ ଅଛି ଏଠି? ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ତେଣୁ କବି ହେଉଛନ୍ତି ଜଣେ ପଲ୍ଲୀ ପ୍ରାଣ, ପଲ୍ଲୀକୁ ଭଲ ପାଉଥିବା ସେ ଜଣେ ହେଉଛି ମଣିଷ। ତାଙ୍କର ଜନ୍ମ ମାଟି ପ୍ରତି ତାଙ୍କର ଅତୁଟ ସ୍ନେହ, ସେ ବିଦେଶରେ ଥିଲେ ମଧ୍ୟ ସେ ଜନ୍ମ ମାଟି ପ୍ରତି ତାଙ୍କର ସ୍ନେହ ରହିଛି କି ନାଇଁ? ଗାଁ ମାଟିର ମମତାରେ ସବୁବେଳେ ସେ ମୋହିତ ହେଉଛନ୍ତି। ତାଙ୍କର ପ୍ରବାସୀ ଜୀବନରେ ତାଙ୍କର ଜନ୍ମ ମାଟିର ନାନା ଅନୁଭବ, ନାନା ଅନୁଭୂତି ତାକୁ ସେ ସେଠି ମନେ ପକାଉଛନ୍ତି। ତେଣୁ ସେ ଆବେଗ ଭରା କଣ୍ଠରେ ପ୍ରକାଶ କରିଛନ୍ତି ଯେ ଭୂଗୋଳ ପୋଥିପତ୍ରରେ ତାଙ୍କ ଗାଁର ନାଁ ନଥାଉ ପଛେ, ତାଙ୍କର ସେଇ ଛୋଟିଆ ଗାଁର ନାଁ ନଥାଉ ପଛେ, ସେଇ ଗାଁ ହେଉଛି ସେ କବିଙ୍କ ପାଇଁ ହେଉଛି ସ୍ୱର୍ଗପୁର। ତେଣୁ ତାଠାରୁ ଆଉ କୌଣସି ସୁନ୍ଦର ଜାଗା ତାଙ୍କ ପାଇଁ କିଛି ଦେଖାଯାଉ ନାହିଁ।
ନାହିଁ।
ତେଣୁ କବିଙ୍କର ବର୍ଣ୍ଣନା ଏଠି ହୃଦୟସ୍ପର୍ଶୀ ହେଇପାରିଛି। ହେଇଗଲା। ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି। ତେଣୁ କ'ଣ ଲେଖିବ? ଇଚ୍ଛା ହୁଏ ଡଟ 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 ଶେଷକୁ ଲେଖିବ ନୁଆନ୍ତି, ନାଇଁ କି? ତେଣୁ ଉକ୍ତ ପଦ୍ୟାଂଶଟି ଛୋଟ ମୋର ଗାଁଟି କବିତାରୁ କ'ଣ ଅଛି? ଆସି ଅଛି। ଏଠାରେ କବି ସଚିଦାନନ୍ଦ ରାଉତରାୟ, ନାଁଟା ସବୁବେଳେ ଲେଖିବ କବିଙ୍କ ପାଖରେ, ସଚିଦାନନ୍ଦ ରାଉତରାୟ ଗାଁ ମାଟି ପ୍ରତି ତାଙ୍କର ଅହେତୁକ ମମତାକୁ ସେ କ'ଣ କରନ୍ତି ଯେ ଗୀତ ମାଧ୍ୟମରେ ପ୍ରକାଶ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। କ'ଣ ଦେଇଛି? ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି। ତେଣୁ ଏଠି ଯେ କବି ହେଉଛନ୍ତି ଜଣେ ପଲ୍ଲୀର ଚିତ୍ରକର, ଯେ ପଲ୍ଲୀର ସୌନ୍ଦର୍ଯ୍ୟକୁ ସେ ତାଙ୍କର କବିତା ମାଧ୍ୟମରେ ସେଠି ତୁଳନା କରୁଛନ୍ତି। ତେଣୁ ସିଏ ଜଣେ ମଣିଷ ଯିଏକି ଭଲ ପାଉଥିଲେ ତାଙ୍କର ମାଟି ମାକୁ, ଯୋଉଠି ସେ ଜନ୍ମ ହେଇଥିଲେ, ଏବଂ ସେ ଇଚ୍ଛା କରିଛନ୍ତି ଯେ ସେଠି ମଧ୍ୟ ଦିନେ ତାଙ୍କର ଚିତା ମଧ୍ୟ ଜଳିବ। ତେଣୁ ପ୍ରବାସରେ ରହି ବା ଗାଁ ଠାରୁ ଦୂରରେ ରହି ସେ ବ୍ୟାକୁଳ ହେଇ ଉଠୁଛନ୍ତି, ତାଙ୍କର ଜନ୍ମ ମାଟିକୁ ସେ ମନେ ପକାଉଛନ୍ତି। ତାଙ୍କର ଏନ୍ତୁଡ଼ିଶାଳ, ମଶାଣି, ଗଛଲତା, ପାଣିପବନ, ଗାଈ ଗୋଠ, ଫସଲ କଟା ବା ସେ ସମୟର ଗାଁର ମଧୁର ଗାନ, ଏଇସବୁକୁ ସେ କ'ଣ କରୁଛି, ତାଙ୍କର ମନରେ ସବୁ ଚିତ୍ର ହିସାବରେ ସେ ଦେଖା ଯାଉଛି। ତେଣୁ ସେ ତାଙ୍କର ଇଚ୍ଛା ହେଉଛି ଯେ ସେ ଯୋଉ ମାଟିରେ ସବୁ କିଛି ଶିଖିଛନ୍ତି, ଯୋଉ ମାଟିରେ ସେ କବିତ୍ୱ ପ୍ରାପ୍ତ ହୋଇଛନ୍ତି, ଯୋଉ ମାଟିର ପାଣି ତାଙ୍କର ଦେହରେ ରକ୍ତ ହୋଇ ପ୍ରବାହିତ ହେଉଛି, ସେଇ ମାଟିକୁ ଧାଇଁ ଆସି ମଥାନତ କରି ପ୍ରଣାମ ଜଣାଇବା ପାଇଁ ତାଙ୍କର ମନ ବ୍ୟାକୁଳିତ ହେଉଛି। ହେଲା। ତେଣୁ ଏଥିରେ କବିଙ୍କର ପ୍ରସଙ୍ଗ ଅତି ମନଛୁଆଁ ହେଇପାରିଛି ବା ହୃଦୟସ୍ପର୍ଶୀ ହେଇପାରିଛି। ତେଣୁ ଏଇଭଳି ଭାବରେ ତମେ ତାକୁ ବିସ୍ତୃତ କରିନା ତମେ ତାକୁ ଲେଖିବ ସେଇ ଭାଷାକୁ। ହେଇଗଲା। ଅସଜଡ଼ା ପଦକୁ ସଜାଡ଼ି ଲେଖ। ତେଣୁ ତା ସେ ଭିତରେ ଯୋଉ ଗୀତ ଅଛି, ପଞ୍ଜରା କାଠି ମୋର ପାଞ୍ଚଟି ଡାହାଟି ସେଇଠି ହବ, ତାକୁ ଆମେ କ'ଣ ଲେଖିବା?
ପାଞ୍ଚଟି ମୋର ପଞ୍ଜରା କାଠି ସେଇଠି ହବ ଡାହାଟି।
ହଁ, ପାଞ୍ଚଟି ମୋର ପଞ୍ଜରା କାଠି ସେଇଠି ହେବ ଡାହାଟି।
ଡାହାଟି।
Very good. କଣ୍ଠେ ମୋର ଦେଲା ଯେ କଥା ତାହାରି ଫୁଲ ଶାଗୁଆ ଲତା, କ'ଣ ହବ? ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା।
କଣ୍ଠେ ମୋର
ନଉଟେ ଦେଇଛି ସେଠି ନାଇଁ? ଉଲ୍ଟେ ଦେଇଛି। ହଁ, ଗରେ ଅଛି ତାହାରି ବଣ ତାହାରି ଲଟା ତା ମୁରଲୀ ସୋନ ଗାଈ ଗୋଠ, କ'ଣ ହବ? ତାହାରି ବଣ ତାହାରି ଲଟା, କି ନାଇଁ? ହେ ନାଇଁ, ତାହାରି ଲଟା ତାହାରି ବଣ ତା ଗାଈ ଗୋଠ ମୁରଲୀ ସୋନ, ନାଇଁ? ଆଉ ଥରେ କହିଲ।
ତାହାରି ଲଟା ତାହାରି ବଣ ତା ଗାଈ ଗୋଠ ମୁରଲୀ ସୋନ।
Very good. ତେଣୁ ତାକୁ ତମେ ଅସଜଡ଼ା ସେ ଯେମିତି ଲେଖିଛନ୍ତି ତମେ ତାକୁ ସଜେଇନା ଲେଖିବ, ଉଲ୍ଟା ପାଲ୍ଟା ହେଇଯାଇଛି। 6 ନମ୍ବର ଦେଖିବା। ପରାଣ ଶବ୍ଦରୁ ଯେମିତି ପ୍ରାଣ, ସେଇଭଳି ନିମ୍ନଲିଖିତ ପଦ ଗୁଡ଼ିକର ଅନ୍ୟ ରୂପ ଲେଖ। ଦେଖ କହିଲ ସରଗ, ସ୍ୱର୍ଗ, ସ୍ୱର୍ଗ, ରକତ,
ସ୍ୱର୍ଗ, ସ୍ୱର୍ଗ,
ଜନମ।
ଜନ୍ମ।
ଜନ୍ମ, ବୁଝିହେଲା? ତେଣୁ ଇଏ ହଉଛି ଏଟା ହେଲା ଆମର ପଦ୍ୟ ରୂପ ଏବଂ ପଦ୍ୟ ରୂପକୁ ଆମେ କୋଉଟା ଲେଖିଲେ?
ଗଦ୍ୟ ରୂପ।
ଗଦ୍ୟ ରୂପରେ ଆମେ ଲେଖିଲେ, ହେଲା। ଏଟାକୁ ପଦ୍ୟ ରୂପ କୁହାଯାଏ। ପରାଣ ପଦ୍ୟ ରୂପ, ପ୍ରାଣ ଇଏ ହଉଛି ଗଦ୍ୟ ରୂପ, ହେଲା।
ଗଦ୍ୟ ରୂପ।
ପଦ୍ୟ ରୂପକୁ ଗଦ୍ୟ ରୂପରେ ମଧ୍ୟ ପ୍ରକାଶ କଲେ। ତାହେଲେ ଠିକ ଅଛି। ତାହେଲେ ଆମେ ଏଠି ଆଜି ତାର ଅଭ୍ୟାସ କାର୍ଯ୍ୟ ଛୋଟ ମୋର ଗାଁଟି ଏଠି ଆମର ସରିଗଲା। ତେଣୁ ତାକୁ ତମେ ଖାତାରେ ଲେଖିଦେବ, ନାଇଁ କି? ତାହେଲେ ଠିକ ଅଛି, ତାହେଲେ ଧୀରେ କ୍ଲାସକୁ ରଖିବା। ଧନ୍ୟବାଦ।